ଏ ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏବଂ ପ୍ରଥମେ ଆଜି ପ୍ରଥମେ ଗୋଟେ ଭଲ ଲାଗିଲା, ମୁଁ ତ ବହୁତ ରାମଲୀଳାକୁ ଯାଏ, ଯେତେବେଳେ ଆରମ୍ଭରେ ମୁଁ ଆସିଲି, ଏଠି ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ, କାରଣ ରାମଲୀଳା ହେଲେ ଆମେ ଦେଖୁ ବୟସ୍କ ଲୋକ ଦେଖନ୍ତି, ୟଙ୍ଗ ପିଲା ଦେଖନ୍ତି ନାହିଁ, ସେ ଭାବନା ମୋର ଆଜି ଦୂର ହେଲା। କାରଣ ଯେତେବେଳେ ମୁଁ ଆସିଲି, ଯେତେ ୟଙ୍ଗ ଗୋଷ୍ଠୀ ଅଛି, ତାଙ୍କ ମଧ୍ୟରେ ଯେଉଁ ଆମ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରକାର ତାଙ୍କ ଉଦ୍ୟମ ସେମାନେ କରୁଛନ୍ତି, ସେ ଦେଖି ମୋତେ ବହୁତ ଖୁସି ଲାଗିଲା। ଏବଂ ଯେତେବେଳେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ କଥା ଉଠିବ, ଆମ କଥା ଏଠି ବେଶୀ କହିବା ଉଚିତ ନୁହେଁ। ପ୍ରଥମେ କେମିତି ରାମଲୀଳା ଆରମ୍ଭ ହେଲେ ଆମେ ଟିକେ ଦେଖିବା। ଆଜି ପ୍ରଭୁ ଶ୍ରୀରାମଙ୍କର ବହି ଆମର ଖଣ୍ଡେଇତା ଗ୍ରାମ ପଞ୍ଚାୟତରୁ ହେବ, ତେଣୁ ସେଇଟାକୁ ଉପଭୋଗ କରିବା। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୁଁ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ହେଲା ଅକ୍ଷୟ କୁମାର ନାୟକ, ତ ଐତିହାସିକ ନୀଳକଣ୍ଠନାଥ ରାମଲୀଳା ପ୍ରଚାର ପ୍ରସାର ସମିତିର ସଦସ୍ୟ ଆଉ ଗଣେଶ ପରିଶ୍ରମ ଏଇଟା।
କେମିତି ସମ୍ଭବ?
ଆଜିକା ସମାଜରେ ଯୁବଗୋଷ୍ଠୀଙ୍କି ଆଉ କୁନି କୁନି ପିଲାମାନଙ୍କୁ ସଂଗଠିତ କରି ଏତେ ବଡ଼ ଅନୁଷ୍ଠାନ ତୁଲେଇବା ବହୁତ କଷ୍ଟ ଆଜ୍ଞା। ତଥାପି ଆମ ଐତିହାସିକ ପରମ୍ପରା ଦୃଷ୍ଟିକୁ, ଐତିହାସିକ ପରମ୍ପରାକୁ ବଜାୟ ରଖିବାକୁ ଯାଇ 2 ମାସ ପର୍ଯ୍ୟନ୍ତ ଆମେ ଅକ୍ଳାନ୍ତ ପରିଶ୍ରମ କରି ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି, ଗ୍ରାମର ବ୍ୟକ୍ତି ବିଶେଷମାନଙ୍କୁ ନେଇ ଆମେ ଏ ପରମ୍ପରାକୁ ବଞ୍ଚାଇ ରଖିଛୁ।
ନିଜେ ମଧ୍ୟ ଗୋଟେ
କୌଣସି ପ୍ରଲୋଭନର ଏଥିରେ ଅବକାଶ ନାହିଁ। କେବଳ ଐତିହାସିକ ପରମ୍ପରା ଆଉ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ମର୍ଯ୍ୟାଦାକୁ ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ଗ୍ରାମବାସୀଙ୍କ ମନରେ ଏଇ ବିଚାରଧାରା ରହିଆସିଛି ଆଉ ଆଗାମୀ ଭବିଷ୍ୟତ ପର୍ଯ୍ୟନ୍ତ ମଧ୍ୟ ରହିବ। ଏତିକି ବିଚାର ଆମ ମନରେ, ସମସ୍ତଙ୍କ ମନରେ ରହିଆସିଛି।
ତେବେ କେଉଁ ଜାଗା?
ବରାଳ।
ରାମଲୀଳା
ପ୍ରଚାର ଆଉ ପ୍ରସାର ସମିତି।
ଏ କୋଉ
କହିପାରିବେ ନା ଏ ସମ୍ବତ୍ସର କେତେ?
ପୀଠ, ଏ ଆମର ପୀଠ ନାଁ?
ନୀଳକଣ୍ଠନାଥ।
ନୀଳକଣ୍ଠନାଥ। କେମିତି
ସହଯୋଗ କେବଳ ଏକମାତ୍ର ହିଁ ନୀଳକଣ୍ଠନାଥ। ନୀଳକଣ୍ଠନାଥ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ଏତେ କରୁଣା, ଯାହା କଣ୍ଠରେ ଗ୍ରାମରୁ 5 ଜଣ 3 ଜଣଙ୍କୁ ସେ ଉତ୍ସାହିତ କରିଦେବେ, ସେ 50 ପିଲାଙ୍କୁ ଏକଜୁଟ କରିକିରି ଏ ଅନୁଷ୍ଠାନଟାକୁ ଚଳେଇ ନେବେ।
ସତରେ କ'ଣ?
ଆଜ୍ଞା, ଏଇଠି ପଦିଏ କଥା କହିବି। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କଳିରେ ଯେତେ ନାମ ସଂକୀର୍ତ୍ତନ ନେବେ, ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ଏମିତି ଅନୁଷ୍ଠାନ ଗଢ଼ି ଚାଲିଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଶରୀର ସୁସ୍ଥ ଥିବ। କିନ୍ତୁ ଆମେ କାହିଁକି ପଛଘୁଞ୍ଚା ଦଉଛେ? ଛଅଟା ଐରି, ଛଅଟା ଶତ୍ରୁ ହୃଦୟ ମଧ୍ୟରେ ବାସ କରିଛନ୍ତି, ଯାହାଫଳରେ କି ଯେତେ ଭଲ କାମ ଆମେ କରିବାକୁ ଗଲେ ସେ ବାଧା ସୃଷ୍ଟି କରୁଛନ୍ତି। ପିଲାମାନେ, ସେ କ'ଣ ଜାଣିଛ? ଏକରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ହିଂସା।
ତେବେ ଏତେ ବଡ଼
ହେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାଁ ଧରି ପଦିଏ କଥା କହୁଛି। ମୋତେ ଆଜ୍ଞା ଏପ୍ରିଲ 3 ତାରିଖରେ 81 ବର୍ଷ ଚାଲିବ। ଆମ ପିଲାମାନେ ସମସ୍ତେ କହିବେ, ମୁଁ ଏଇଠି ଠିଆ ହେଇଛି ବର୍ତ୍ତମାନ। ମୁଁ ଜଣେ ଶ୍ୱାସ ରୋଗୀ। ଆପଣମାନେ ୟାକୁ ବନ୍ଦ କରିଦେଇକି ରୋଡ଼ ଉପରକୁ ଚାଲିଯିବେ, ମୁଁ ପେଲି ହେଇଯିବି। କିନ୍ତୁ ମୁଁ ଈଶ୍ୱରଙ୍କ ଶକ୍ତି, ତା ବ୍ୟତୀତ ଅନ୍ୟ କିଛି।
କୋଉ ଐଶ୍ୱରୀୟ ଶକ୍ତି ଆପଣଙ୍କୁ? ସହଯୋଗ କରୁଛନ୍ତି ଆପଣ ଯେଉଁ
ଛୁଆ ପିଲାମାନଙ୍କୁ ଉତ୍ସାହିତ କରି କରି ଆମ ଅନୁପସ୍ଥିତିରେ ବି ମୋତେ କହିଦେଲେ ସିନା ଆପଣ ମୁଖ୍ୟ ବୋଲି, କିନ୍ତୁ ଆମ ପିଲାମାନଙ୍କ ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ ଆଉ ଉପଦେଷ୍ଟା କମିଟି ତାଙ୍କ ଭିତରେ ଅଛନ୍ତି। ରିହର୍ସାଲକୁ ଆସିଥିଲି, ଦେଖିଲି, ଏତେ ଖୁସି ଲାଗିଲା, ବାପାରେ ଆସୁଛି।
ସତରେ କ'ଣ ଦେଶ ବଦଳିଛି? ଯୁବଗୋଷ୍ଠୀ ବଦଳୁଛନ୍ତି?
ଆଜ୍ଞା, ଦେଶ ବଦଳି ନାହିଁ, ଦେଶ ଠିକ୍ ଅଛି। ଆମେ ଟିକେ କଳିଯୁଗ ମଣିଷ ବଦଳି ଯାଇଛେ। ଏମିତି ଯଦି ଆମେ ସମସ୍ତେ ସଜାଗ ହେଇଯିବା, ତାହେଲେ ଆମ ଔରସରୁ ଯେଉଁ ସନ୍ତାନ ଜନ୍ମ ହେବେ, ସିଏ ଜାଣିବେ ମୋ ବାପା ଥିଲେ ଜଣେ ରାମଲୀଳା ପ୍ରେମୀ।
ଧନ୍ୟବାଦ।
ମୁଁ ବି ସେମିତି ରାମଲୀଳା କରିବି। ଉଦାହରଣ ସ୍ୱରୂପ ମୁଁ ବର୍ତ୍ତମାନ ଦେଖିଲି ଏ ଝିଅ ପିଲାଟି କିଏ ଆଜ୍ଞା, କ'ଣ ଆଉ ଦୁଃଖର କଥା କହିବି, ସେ ବହୁତ ସୁଖର କଥା। ଆଜି ଆମର ରାମଲୀଳା ପରିବେଷଣ କରିବେ ଖଣ୍ଡେଇତା, 10 ବର୍ଷ କିମ୍ବା 11 ବର୍ଷର ଝିଅ ପିଲାଟିଏ ଗାଁରେ। ଦେଖନ୍ତୁ, ଧନ୍ୟ ସେ ଖଣ୍ଡେଇତା ଗାଁ, ଧନ୍ୟ ସେ ଖଣ୍ଡେଇତା ଗ୍ରାମର ଗ୍ରାମବାସୀ ବୃନ୍ଦ।
ଏଡ଼ିକି ପିଲାଟିକି ପେଣ୍ଟିଂ କରି ଘରୁ ଛାଡ଼ି ଦେଇଛନ୍ତି, ଚିତ୍ରାଳୟକୁ ବି ଅପେକ୍ଷା କରିନାହାନ୍ତି, ଆସିକି ମନ୍ଦିରରେ ମୁଣ୍ଡିଆ ମାରିକି ଗେଟ୍ରେ ଠିଆ ହେଇଛି। ମୁଁ ଦେଖି ତାଟସ୍ଥ ହେଇଗଲି, ହେ ପ୍ରଭୁ, ଆପଣଙ୍କର କି କରୁଣା।
ଧନ୍ୟବାଦ।
ନାୟକ ଆମ ରାମଲୀଳା ଅନୁଷ୍ଠାନରେ ମୁଁ ଅଂଶଗ୍ରହଣ କରି ଆସିଛି। ଯାହା ଆମ ଜେଜେ କହିଲେ, ଆମ ଗାଁର ମୁରବୀ, ଯିଏକି ତାଙ୍କଠୁ ଆମେ ରାମଲୀଳା ଦେଖି ଦେଖି ପିଲାଦିନୁ ଆସିଛୁ। ସିଏ ରାବଣ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, କାଳକ୍ରମେ ସେ ରାମ ଭୂମିକାରେ ବି ଅବତୀର୍ଣ୍ଣ ହୋଇଛନ୍ତି, ବାଲ୍ମୀକି ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ତାଙ୍କ ସହିତ ସମସ୍ତ ନାଟକରେ ବି ସିନ୍ ସେୟାର କରିଛି, ପ୍ରାୟତଃ ରାମ ଭୂମିକାରେ ଅଭିନୟ କରେ। ସେ ଯାହା କହିଲେ, ବହୁ ପୁରାତନ ଅନୁଷ୍ଠାନ ଇଏ, ଶତାଧିକ ବର୍ଷର ଅନୁଷ୍ଠାନ। ଆର କିଛି ଆଦି ଅନ୍ତ ନାହିଁ, କେବେ ଆରମ୍ଭ ହୋଇଥିଲା, ଏ ଶେଷ ହେବାରେ ବି କୌଣସି ଆଶା ଆଶଙ୍କା ନାହିଁ। ଆମ ଗ୍ରାମର ଯୁବକମାନେ ବର୍ତ୍ତମାନ ଏତେ ଭାବରେ ରାମଲୀଳା ପ୍ରତି ଆଗ୍ରହ ଉତ୍ସାହିତ ଯେ ତାର କଳ୍ପନା ମଧ୍ୟ ନାହିଁ। ଏହି ପରିପ୍ରେକ୍ଷୀରେ ଏଇ 2026 ମସିହାରେ ଆମେ 3 ରାତି ରାମଲୀଳା ପରିବେଷଣ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ପ୍ରଥମ ରାତ୍ର ଆସୁଛନ୍ତି ଆଜି ଶ୍ରୀ ଶ୍ରୀ ରଘୁନାଥ ଜୀଉ ରାମଲୀଳା ପ୍ରଚାର ସମିତି ଖଣ୍ଡେଇତା କଟକ, ଏବଂ ଆସନ୍ତାକାଲି ଦ୍ୱିତୀୟ ରଜନୀରେ ଆସିବେ ପାଇକ ସାହି ରାମଲୀଳା ସମିତି, ଯିଏକି କାଲି ଆସନ୍ତା ରାତିରେ କରିବେ ରାମ ବନବାସ ପ୍ଲସ୍ ଭରତ ମିଳନ। ଏବଂ ଉଦଯାପନୀ ଉତ୍ସବ ଅନ୍ତିମ ରଜନୀରେ ଆମ ଶ୍ରୀ ଶ୍ରୀ ନୀଳକଣ୍ଠନାଥ ଶ୍ରୀରାମଲୀଳା ପ୍ରଚାର ପ୍ରସାର ସମିତି ଠାକୁର ସାହି ବରାଳ ଆମ ଗାଁ ଅନୁଷ୍ଠାନ ତରଫରୁ ଆମେ ପରିବେଷଣ କରିବୁ ମୁକ୍ତି ପଥେ ଦଶାନନ।
ସତରେ କ'ଣ ଆଜି ପାରିବାରିକ ଜୀବନ ତାଙ୍କ
ନିଶ୍ଚିନ୍ତ। ଲୀଳାରୁ ସମସ୍ତେ କିଛି ନା କିଛି ଶିକ୍ଷା ପାଆନ୍ତି। କଥାରେ ଅଛି, ରାମ ନାମ ରସ, ରାମ ନାମେ କି ରସ ଅଛି, ପାନ କଲା ଲୋକ ସେ ଜାଣିଛି, ରାମ ନାମ ସତ୍ୟ ହେ। ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ବେଳେ ରାମ ନାମ ଧରନ୍ତି, ରାମ ନାମ ଶୁଣାନ୍ତି। ତେଣୁ ରାମ ନାମର ମହତ୍ତ୍ୱ ଅତି ଉଚ୍ଚକୋଟୀର, ତାର କଳ୍ପନା ନାହିଁ, ତାର ଆଦି ଅନ୍ତ ନାହିଁ, ତାର କିଛି ଆଗ ପିଢ଼ି ପର୍ଯ୍ୟନ୍ତ ଆମ ପିଲାମାନେ ଛିଡ଼ା ହେଇଛନ୍ତି।
ଆଗ ପିଢ଼ି
ବହୁତ ଛୋଟ ଛୋଟ କୁନି 4-5 ବର୍ଷର ପିଲାମାନେ ବି ଲାଗିଛନ୍ତି ଏଠି 8-10 ଦିନ ହେଲାଣି, ମାସେ ହେଲାଣି। ଏ ଅନୁଷ୍ଠାନ ଆମର ଚିରଦିନ ପାଇଁ ଦୀର୍ଘଜୀବୀ ହେବ। ପ୍ରତ୍ୟେକ କଳାକାର, ପ୍ରତ୍ୟେକ ପିଲାଙ୍କ ହୃଦୟରେ ରାମ ବସିଛନ୍ତି। ଏ ଗାଁର ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଉତ୍ସର୍ଗୀକୃତ ମନୋଭାବ ଦେଖି ଆମେ ସମସ୍ତେ ବି ଉତ୍ଫୁଲ୍ଲିତ। ତେଣୁ ଆମେ ସମସ୍ତେ ଆଶା କରୁଛୁ ଏଇ ପ୍ରକାର ଭାବନା ଧାରା, ଆଧ୍ୟାତ୍ମିକ ବାତାବରଣ ଏ ଗାଁରେ ପ୍ରତିବର୍ଷ ଆସିବ, ଚାଲୁ ରହିବ। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆମର ଗୁରୁଜନମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ।
ମମତା ନାହିଁ। ବାବୁ ଜାଗାରେ ବିରାଟ ପାଚେରୀ ଗଢି ଉଠୁଛି।
3 ବର୍ଷ ତଳେ ଆସିଥିଲି।
ତେଣୁ ସେ ବାଟରେ ମୁଁ ଯିବି ନାହିଁ।
ଯେତେବେଳେ ନୂଆ କମିଟି ଯେତେବେଳେ ହେଇଥିଲା ଆସିଥିଲି ଯେତେବେଳେ, ଏ ବର୍ଷ ମୁଁ ଆସିଲା ବେଳେ ଦେଖିଲି ଏ ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ଉତ୍ସାହ, ମାନେ ଆମେ ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ,
କିନ୍ତୁ ଗୋଟିଏ କଥା କଥା ଆମର ଗୋଟେ କ୍ୟାସେଟ ବାଜେ, ମୋର ମନ ଅଛି। କାହିଁ ରାମ, କାହିଁ ରାମ, ରାମ ପରି ରଜା ନାହିଁ।
ଧର୍ମ ଉପରେ ହୁଏ, ବୟସ୍କ ଲୋକମାନେ ବସିଥିବେ, କିନ୍ତୁ ଏଠି ଯୁବପିଢ଼ି ମାନେ ଉତ୍ସାହର ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଏଇ ରାମଲୀଳାକୁ ଉତ୍ସବକୁ ପାଳନ କରୁଛନ୍ତି, ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା।
ସେ ସମୟ ଆଜି ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ପାଇବ କାହିଁ?
ଏବଂ ସେମାନଙ୍କର ଏଇ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବହୁତ ସ୍ୱାଗତଯୋଗ୍ୟ।
ହନୁମାନ ପରି ଭକ୍ତ ଆଉ ତ ସେଇ ସବୁ ଜିନିଷକୁ
ପରସେଣ୍ଟ ରହିଛି ଆଜ୍ଞା।
ପରିବର୍ତ୍ତନ ଆଡ଼କୁ ଯାଉ।
ଲୋକମାନେ ଏବେ ପୁଣି ଆଧ୍ୟାତ୍ମିକ ଲାଇନକୁ ପୁଣି ଫେରୁଛନ୍ତି।
ଦେବା ପାଇଁ, ସଜାଗ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମକୁ ଶିକ୍ଷା ଦଉଛି।
ବିଶେଷ କରି ଯୁବପିଢ଼ିମାନେ ଫେରୁଛନ୍ତି।
ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ।
ପ୍ରତୀକ୍ଷା କରିଛନ୍ତି, ଆମକୁ ସମୟ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତାଙ୍କରି ଆଶୀର୍ବାଦରୁ ଏ ମଞ୍ଚ ଆଜି ପ୍ରସ୍ତୁତ। ସେଇ ମୁରବୀମାନଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଇ ଅନୁରୋଧ କରୁଛି, ସେମାନେ ମଧ୍ୟ ମଞ୍ଚାସୀନ ହୁଅନ୍ତୁ। ପ୍ରଥମେ ଆମ ଗାଁର ମୁଖ୍ୟ ମୁରବୀ ଶ୍ରୀଯୁକ୍ତ ଗୋଲକ ବିହାରୀ ନାୟକଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ।
ଗ୍ରାମବାସୀଙ୍କ ମାନଙ୍କର ସହଯୋଗ, ଗ୍ରାମବାସୀ ଯୁବକମାନଙ୍କର ସହଯୋଗ ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ।
ସତରେ କ'ଣ ଆପଣଙ୍କର ଏଇ ରାମଲୀଳା ବା ରାମ କଥାରୁ ଆମ ଯୁବକମାନେ କିଛି ଶିଖିବେ ଆଉ ପରିବର୍ତ୍ତନ ଆଣିବେ ସମାଜରେ?
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ, ଆସିବ ବୋଲି ତ ଏଇ ଯୁବ
ପୁରା ନିଷ୍ଠାର ସହିତ ଅରୁଆ ଖାଆନ୍ତି। ମୁଁ ଯେତିକି ଜାଣିଛି, ଅରୁଆ ଖାଆନ୍ତି, ବହୁତ ନିଷ୍ଠାର ସହିତ ରହିକି ୟାକୁ ପରମ୍ପରାର ନେଇକି ପାଳନ ମାନେ ପରିବେଷଣ କରନ୍ତି।
ପରିଚାଳନାରେ ଆଜି କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କର ବି ସହଯୋଗ ରହିଛି। ସେଇ କମିଟିର ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବା ପାଇଁ। ତତ୍ସହିତ ଉପସଭାପତି ସ୍ୱଦେଶ ନାୟକ, ସମ୍ପାଦକ ବିକାଶ ନାୟକ, ରାକେଶ ନାୟକ, କୋଷାଧ୍ୟକ୍ଷ ରଞ୍ଜନ ସାହୁ ଏବଂ ରାକେଶ ବେଉରା। ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବେ ସେମାନେ ମଞ୍ଚାସୀନ ହେବାକୁ ଉତ୍ସାହିତ କରିବା। ବର୍ତ୍ତମାନ ସେ ଫିତା କାଟି ଆମର ମଞ୍ଚ ଉଦ୍ଘାଟନ କରନ୍ତୁ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ।